ନମସ୍କାର। ଆଜି ବଡ଼ଦିନ। ବଡ଼ଦିନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବଡ଼ଦିନ ସୂଚନା ଦେଇଦେଇଛି, ଗୋଟେ ବର୍ଷର ଅନ୍ତ ହେବାକୁ ଯାଉଛି, ଆଉ ଗୋଟିଏ ବର୍ଷ ପ୍ରାୟ ଆରମ୍ଭର କାର୍ଯ୍ୟ ଆରମ୍ଭ କରିସାରିଲାଣି ବା ଆଉ ଗୋଟିଏ ବର୍ଷ ପ୍ରାୟତଃ ଆରମ୍ଭ ହେବାକୁ ଯାଉଛି। ଗୋଟେ ତମାମ ଗୋଟାଏ ବର୍ଷ ଆମେ ଅତିକ୍ରାନ୍ତ କରିଦେଇଛେ ବା ଦେଶ କହିଲେ, ଭାରତବର୍ଷର ଜନଗଣ କହିଲେ ଯାହା ବୁଝାଯାଏ, ତମାମ ଭାରତବର୍ଷର ଜନଗଣ ଗୋଟାଏ ଦେଶକୁ ଅତିକ୍ରାନ୍ତ କରିଯାଇଛନ୍ତି। ଏବଂ ଯେତେବେଳେ କିଛି ଲୋକ ଖୁସି ମନାଉଛନ୍ତି, ବଡ଼ଦିନକୁ ନେଇ ଖୁସି ମନାଉଛନ୍ତି, ସମାନ ସମୟରେ ଭାରତବର୍ଷର ଅନ୍ନ ଉପୁଜାଉଥିବା ଚାଷୀକୂଳ ରାସ୍ତାରେ ଛିଡ଼ା ହେଇଛି ଥର ଥର ଜାଡ଼ରେ। 40ରୁ ଉର୍ଦ୍ଧ୍ୱ ଚାଷୀଙ୍କର ମୃତ୍ୟୁ ଘଟିଲାଣି ପ୍ରତିକୂଳ ପରିବେଶରେ, ପ୍ରତିକୂଳ ପାଗରେ। ଏବଂ ପ୍ରଥମ ଥର ପାଇଁ ଭାରତବର୍ଷର ସ୍ୱାଧୀନତାର ପାଖାପାଖି 72 ବର୍ଷ ପରେ, 72 73 ବର୍ଷ ପରେ ଆମେ ଏଭଳି ଏକ ସମୟ ଦେଖୁଛେ, ଏ ଦେଶର ଚାଷୀଗଣ ଭାରତବର୍ଷର ସରକାରଙ୍କ ଦ୍ୱାରା ପାର୍ଲାମେଣ୍ଟରେ ପାରିତ ହୋଇଥିବା ଗୋଟାଏ ଆଇନକୁ ବିରୋଧ କରି ବମ୍ବେରେ କିଛି ନିର୍ଦ୍ଦିଷ୍ଟ କର୍ପୋରେଟ୍ ହାଉସ୍ଙ୍କ ଆଗରେ ବିରୋଧ କରୁଛନ୍ତି। ଅର୍ଥାତ୍ ବିଲ୍କୁ ସରକାର ଆଣିନାହାନ୍ତି, ବିଲ୍କୁ କିଛି କର୍ପୋରେଟ୍ ହାଉସ୍ ଆଣିଛନ୍ତି ଏବଂ କର୍ପୋରେଟ୍ର ସ୍ୱାର୍ଥରେ ଲୋକଙ୍କ ବିରୁଦ୍ଧରେ ବିଲ୍କୁ ପ୍ରୟୋଗ କରାଯିବାର ଯେଉଁ ତରିକା ଚାଲିଛି, ଯେଉଁ ପ୍ରକ୍ରିୟା ଚାଲିଛି, ତାକୁ ଲୋକ ଠଉରେଇଛନ୍ତି। ଏବଂ ସରକାର ବିରୁଦ୍ଧରେ ନୁହଁ, ବରଂ କର୍ପୋରେଟ୍କୁ ବିରୋଧ କଲେ, କର୍ପୋରେଟ୍ ଆଗରେ ପ୍ରତିବାଦ କଲେ ସମସ୍ୟାର ସମାଧାନ ହେଇଯିବ, ଇଏ ଆଶା, ଇଏ ବିଶ୍ୱାସ ଭାରତବର୍ଷର ଜନଗଣଙ୍କ ଭିତରେ ଉଦ୍ରେକ ହେଇଛି। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନ ସମୟର ଚିତ୍ର। ବିପକ୍ଷର ଭୂମିକାରେ ରହିଛନ୍ତି ଭାରତବର୍ଷର ତମାମ ଦେଶବାସୀ। ଚାଷୀକୂଳ କୁହନ୍ତୁ, ଯେକୌଣସି ଘଟଣା କୁହନ୍ତୁ, ଯେକୌଣସି ଇସ୍ୟୁ କୁହନ୍ତୁ, ବିପକ୍ଷର ଭୂମିକା ନେଇଛନ୍ତି ଭାରତବର୍ଷର ସାଧାରଣ ନାଗରିକ। ଆମ ସମ୍ବିଧାନରେ କର୍ପୋରେଟର କଥା ନାହିଁ, ସମ୍ବିଧାନରେ ଲୋକଙ୍କର କଥା ଅଛି। କିନ୍ତୁ ଆମେ ଏଭଳି ଏକ ବ୍ୟବସ୍ଥା ଭିତରେ ଅଛେ ବା ସରକାର କହିଲେ ବର୍ତ୍ତମାନ ସମୟରେ ଆମେ ଏଭଳି ଏକ ବ୍ୟବସ୍ଥାକୁ ବୁଝାଉଛେ, ଯେଉଁ ବ୍ୟବସ୍ଥା ସିଧାସଳଖ ଭାବରେ କର୍ପୋରେଟ୍ ପାଇଁ ଓକିଲାତି କରିବା ଆରମ୍ଭ କରିଛି। ଠିକ୍ ବର୍ଷକ ତଳେ ଭାରତବର୍ଷର ଜନଗଣ ରାସ୍ତାକୁ ଆସିଥିଲେ ସରକାରଙ୍କର CAA ବିଲ୍କୁ ବିରୋଧ କରିକି। ଇଏ ଗୋଟେ ଲମ୍ବା ଅନୁଭୂତି, ଅନୁଭବ ଭାରତବର୍ଷର ଜନସାଧାରଣଙ୍କର। ଏଇ ନିର୍ଦ୍ଦିଷ୍ଟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସରକାର ଥିବା ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଅନୁଭବ ଆମର ହେଇଛି। ଆମେ କାଶ୍ମୀରରୁ 370 ଧାରା ଉଚ୍ଛେଦ କଥା ଦେଖିଛେ, GST କଥା ଦେଖିଛେ, ନୋଟବନ୍ଦୀ କଥା ଦେଖିଛେ, NPA କଥା ଦେଖିଛେ, BSNLର କିଭଳି ମୃତ୍ୟୁ ଘଟୁଛି ତାକୁ ଦେଖିଛେ, ସରକାରୀ କମ୍ପାନୀ ରେଳବାଇର ନିଜୀକରଣ ଦେଖିଛେ, ନାଗରିକତା ସଂଶୋଧନ ଆଇନ ଦେଖିଛେ, ମହାରତ୍ନ କମ୍ପାନୀମାନଙ୍କର, ମାନେ ଯେଉଁମାନେ ବର୍ଷକୁ 5000 7000 କୋଟି ଟଙ୍କା ଲାଭ ଦେଉଛନ୍ତି, ହଜାର ହଜାର ଲୋକଙ୍କୁ ରୋଜଗାର ଦେଇଛନ୍ତି, ହଜାର ହଜାର ପରିବାରରେ ଚୁଲି ଜଳାଉଛନ୍ତି, ସେ କମ୍ପାନୀମାନଙ୍କର ବିକ୍ରି ହେବାର ତରିକା ଦେଖିଛେ। ସେଣ୍ଟ୍ରାଲ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟମାନଙ୍କୁ ଫଣ୍ଡ ଦେବା ସ୍ଥିତିରେ ଭାରତ ସରକାର ନାହାନ୍ତି, ସେ ଅବସ୍ଥା ଦେଖିଛେ। ବିନା ଭୋଟିଂରେ ବିଲ୍କୁ ପାସ୍ ହେବାର ଅବସ୍ଥା ଦେଖିଛେ। ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟକୁ ମାର୍ଫତ କରିକି ଆସି ପାର୍ଲାମେଣ୍ଟର ରାଜ୍ୟସଭାର ସଦସ୍ୟ ହେବା କଥା ଦେଖିଛେ। ଏ ସମସ୍ତ ଘଟଣା ଭିତରେ ସରକାର ଯାହା ଚାହିଁଛନ୍ତି ତାହା କରିଛନ୍ତି, କାହା ସ୍ୱାର୍ଥରେ ଯାହା ସ୍ପଷ୍ଟ ହେଉନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଲୋକଙ୍କର ସ୍ୱାର୍ଥରେ ନାହିଁ। ଏଇ ତମାମ ବର୍ଷକ ଭିତରେ ଆମେ ଯାହା ଅନୁଭବ କରିଛେ, ଇଏ ଅନୁଭବ ଆହୁରି ଦୃଢ଼ ହୋଇଛି। ଇଏ ସମସ୍ତ କଥାରେ ଭାରତ ସରକାର ଭର୍ସେସ୍ ଭାରତର ଲୋକଙ୍କୁ ନେଇ ଯେଉଁ ଅବସ୍ଥା ବର୍ତ୍ତମାନ ଭାରତବର୍ଷରେ ଚାଲିଛି, ତାର ଚିତ୍ର ଏଥିରୁ ଗୋଟିଏ ଗୋଟିଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବର୍ଷେ ତଳେ ନାଗରିକତା ସଂଶୋଧନ ଆଇନକୁ ନେଇ ଲୋକ ରାସ୍ତାକୁ ଓହ୍ଲାଇଥିଲେ। ସମାନ ସମୟରେ ଦେଶ ବୋଇଲେ ଆମେ ଯାହାକୁ ବୁଝୁ, ଦେଶର ଅର୍ଥନୀତି, ଦେଶର ବ୍ୟବସ୍ଥା, ସରକାର ତାକୁ କିଭଳି ଚଳାନ୍ତି ବା କିଭଳି ଚଳାଉଛନ୍ତି ତାହା ମଧ୍ୟ ନଜର କରିବାର ଅଛି। 8 କ୍ୱାର୍ଟରରେ GDP ଖସି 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 ଯେଉଁ ପ୍ରକାର ଖସିଥିଲା, ତାକୁ ସରକାର ଖସାଇ ନଥିଲେ, ସରକାର କହିଲେ ଭଗବାନ ହିଁ ଖସାଇ ଚାଲିଥିଲେ। ଶେଷକୁ 23.9 ବା 24ରେ ଆସି ପହଞ୍ଚିଗଲା ଭାରତବର୍ଷର GDP। ସଂଘୀୟ ବ୍ୟବସ୍ଥାକୁ ଲକଡାଉନ୍ ସମୟରେ ଭାରତ ସରକାର ନିଜ ଇଚ୍ଛାରେ ଚଲେଇଲେ। କ'ଣ ଖୋଲିବ, କ'ଣ ବନ୍ଦ ହେବ, ରାଜ୍ୟମାନେ ଏକଥା ବୁଝିଲେ ନାହିଁ। ସିଧାସଳଖ ଭାବରେ ଭାରତ ସରକାର ନିଷ୍ପତ୍ତି କଲେ, 4 ଘଣ୍ଟା ଆଗରୁ କରୋନା ଯେହେତୁ ବ୍ୟାପିଛି, ଲକଡାଉନ୍ ହେଇଗଲା, ଯିଏ ଯେଉଁଠି ରହୁଛ ରୁହ, କ'ଣ ଖାଉଛ ଖାଅ, କେମିତି ବଞ୍ଚୁଛ ବଞ୍ଚ।
ସରକାର ତାଙ୍କର ନିଷ୍ପତ୍ତି କରିଦେଲେ। ମାନେ ସରକାର ବୋଲି ଲୋକଙ୍କ ଉପରେ ଥୋପି ଦେବା ପାଇଁ, ଲୋକଙ୍କ ଉପରେ ମାଡ଼ି ବସିବା ପାଇଁ ଯେଉଁ ବ୍ୟବସ୍ଥାଟା ଅଛି, ସେଇଟା ହିଁ ବର୍ଷକର ଅନୁଭବରେ କହିବାକୁ ଗଲେ ତାହା ହିଁ ବର୍ତ୍ତମାନ ଭାରତ ସରକାର। ଜିଏସ୍ଟି ଆମର ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ବୋଲି ସରକାର କହିଲେ, କିନ୍ତୁ ଜିଏସ୍ଟି କ୍ଷତିଭରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ପଇସା ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟରେ ଭାରତବର୍ଷର ସ୍ଥିତି। ତଥ୍ୟ କେଉଁଠୁ ଆଣିବ? ଭାରତ ସରକାର ନିଷ୍ପତ୍ତି କଲେ ତଥ୍ୟ ଆମେ ଗାୟବ କରିଦେବୁ, ଆମେ କୌଣସି ତଥ୍ୟ ଦେବୁ ନାହିଁ। ଲାଭଜନକ କମ୍ପାନୀ ହେଉ, କ୍ଷତିରେ ଚାଲିଥିବା କମ୍ପାନୀ ହେଉ, ଯାହା ପାରୁ ତାକୁ ବିକ୍ରି କରିବୁ। କାରଣ 2020 ଯେଉଁ ବଜେଟ୍ ସରକାର ଆଗତ କଲେ, 5 ଟ୍ରିଲିୟନ୍, ମିଲିୟନ୍, ବିଲିୟନ୍, କେତେ ଭାଷାର ସରକାର କହିଲେ, 2.1 ଲକ୍ଷ ଟଙ୍କା ସରକାରଙ୍କ ପାଖରେ କମ୍ ରହୁଛି। ଅର୍ଥାତ୍ ଇଏ ସରକାର ଲୋକ ଟିକସ ଦେଉଛନ୍ତି, ଗୁଣ୍ଡି କିଣିଲେ ଟିକସ, ଗୁଡ଼ାକୁ କିଣିଲେ ଟିକସ, ପାଠ ପଢ଼ିଲେ ଟିକସ, ଡାକ୍ତରଖାନାରୁ ଇଏ ଦୋକାନରୁ ଔଷଧ କିଣିଲେ ଟିକସ। କିନ୍ତୁ 3 ବର୍ଷରେ ଜିଏସ୍ଟି ମାଡ଼ ସବୁଠୁ କମ୍। ସରକାର ଚଳାଇବା ପାଇଁ ଲୋକ ଯେତେ ପଇସା ଦେଲେ ବି ସରକାରଙ୍କୁ ନିଅଣ୍ଟ। ସରକାର ବ୍ୟସ୍ତ ଅଛନ୍ତି ମନ୍ଦିର ତିଆରି ହେବ, ସରକାର ବ୍ୟସ୍ତ ଅଛନ୍ତି 20,000 କୋଟି ଟଙ୍କା ଦେଇ ଦିଲ୍ଲୀଟାକୁ ଭାଙ୍ଗିବେ, ଆଉ ଥରେ ତିଆରି ହେବ, ଆଉ ଥରେ ପାର୍ଲାମେଣ୍ଟ ଭବନ ତିଆରି ହେବ। ସରକାର ଇଏ ସବୁଥିରେ ସବୁଠାରୁ ଅଧିକା ବ୍ୟସ୍ତ ଅଛନ୍ତି। ଏନ୍ଏସ୍ଏସ୍ର ଡାଟା କହିଲା 45 ବର୍ଷରେ ସବୁଠାରୁ କମ୍ ଏମ୍ପ୍ଲୟମେଣ୍ଟ ବା କମ୍ ରୋଜଗାର ମିଳିଛି ଦେଶର ଲୋକଙ୍କୁ। ପ୍ରଧାନମନ୍ତ୍ରୀ କହିଲେ ପକୁଡ଼ି ବିକ, ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଚାଷୀର ରୋଜଗାରକୁ ମଧ୍ୟ 2020ରେ ସରକାର କହିଲେ ଡବଲ କରିଦେବେ। ସରକାର ଯେଉଁ ଚାଷୀ ବିଲ୍ ଆଣିଛନ୍ତି, ଏକଥା ଅନ୍ତତଃ ଲୋକଙ୍କୁ ବୁଝେଇବାକୁ ପଡ଼ିବ। ଏମ୍ଏସ୍ପି ନୁହଁ, ମିନିମମ୍ ସପୋର୍ଟ ପ୍ରାଇସ୍ ସରକାର ଲେଖିନାହାନ୍ତି ବୋଲି ଯେଉଁ ଆନ୍ଦୋଳନ ହେଉଛି ସେ କଥା ନୁହେଁ। ଏଇଟା ମିନିମମ୍ ସପୋର୍ଟ ପ୍ରାଇସ୍ ନୁହେଁ, ଏଇଟା ହେଉଛି ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍। ଚାଷୀକୁ ସର୍ବାଧିକ ସେତିକି ପଇସା ହିଁ ମିଳେ, ଅନ୍ତତଃ ଗୋଟେ ସରକାରୀ କାଗଜପତ୍ର ଗୋଟେ ଗ୍ୟାରେଣ୍ଟି ଥିଲା। ଏକଥା ଚାଷୀ ବୁଝିଛି। ସରକାର ଯେଉଁ ନିୟମ ଆଣିଛନ୍ତି ଭାରତବର୍ଷରେ ବର୍ତ୍ତମାନ 2020ରେ ଯେଉଁ ନୂଆ ବ୍ୟବସ୍ଥା ଭିତରକୁ ଭାରତବର୍ଷକୁ ଠେଲି ଦିଆଯାଉଛି, ସେ ବ୍ୟବସ୍ଥାରେ ସରକାର ଆଇନରେ ସିଧା ଭାବରେ ଲେଖିଛନ୍ତି ଯେ ଧାରା ବିଲ୍ର ଧାରା 18, 19ରେ ନ୍ୟାୟପାଳିକାର କାର୍ଯ୍ୟପାଳିକାକୁ କ୍ଷମତା ହସ୍ତାନ୍ତରଣ ବା ସଦିଚ୍ଛାମୂଳକ ବା ଗୁଡ୍ ଫେଥ୍ ଗୋଟେ ରହିଛି। ତେଣୁ ସରକାରଙ୍କର ନୂଆ କୃଷି ଆଇନକୁ ବିରୋଧ କରି ନୂଆ କୃଷି ଆଇନର ଅମଙ୍ଗ ହେଲେ କୌଣସି ଚାଷୀ, କୌଣସି ଓକିଲ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ ନାହିଁ। ଇଏ ହେଉଛି ଭାରତ ସରକାରଙ୍କ ବର୍ତ୍ତମାନର ମର୍ଜି। ଶିକ୍ଷା ଅବସ୍ଥା ସେଇଆ, ସ୍ୱାସ୍ଥ୍ୟ ଅବସ୍ଥା ସେଇଆ। ଭାରତବର୍ଷର ଗୋଟାଏ ସାଧାରଣ ନାଗରିକ କିଭଳି ଭାବରେ ପାଠ ପଢ଼ିବ, କିଭଳି ଭାବରେ ଡାକ୍ତରଖାନାକୁ ଯିବ, କିଭଳି ରୋଜଗାରର ଗ୍ୟାରେଣ୍ଟି ପାଇବ, ଇଏ ସମସ୍ତ ତା ଭାଗ୍ୟ ଉପରେ ନିର୍ଭର କରେ। ଇଏ ସମସ୍ତର ସମସ୍ତ ଦାୟିତ୍ୱରୁ ସରକାର ହାତରୁ ସରକାର ହଟିଯାଇଛନ୍ତି। ଜମି, ଜଙ୍ଗଲ, ଖଣି ଇଏ ଆଉ ଲୋକଙ୍କର ହେଇକିରି ନାହିଁ ସମ୍ବିଧାନରେ, କିନ୍ତୁ କର୍ପୋରେଟର କଥା ନାହିଁ। ସରକାର କର୍ପୋରେଟ୍ ପାଇଁ ହିଁ ଓକିଲାତି କରୁଛନ୍ତି, କାରଣ କର୍ପୋରେଟ୍ ବଞ୍ଚିଲେ ସରକାରୀ ଦଳମାନେ ବା ରାଜନୈତିକ ଦଳମାନେ ବଞ୍ଚିବେ। କର୍ପୋରେଟ୍ ବଞ୍ଚିଲେ କ୍ଷମତା ଆଉ ପୁଞ୍ଜିର ଗୋଲାମ ହେବା ପାଇଁ ସରକାରଙ୍କ ପାଖରେ ଯଥେଷ୍ଟ ଆଧାର ରହିବ। ଇଏ ହିଁ ବର୍ତ୍ତମାନ ସମୟରେ ଭାରତବର୍ଷର ସ୍ଥିତି। ଇଏ ସମୟରେ ଭାରତବର୍ଷର ବିରୋଧୀ ଦଳମାନେ ପାଖାପାଖି ନୀରବ ଅବସ୍ଥାରେ ରହିଛନ୍ତି। କିନ୍ତୁ ସେ ସମ୍ବିଧାନ ସଂଶୋଧନ, ଏ ଯେଉଁ ନାଗରିକତା ଆଇନ ସଂଶୋଧନ କଥା ହେଉ କି ସେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନରକୁ କ୍ଷମତାକୁ ସଂକୁଚିତ କରିବା କଥା ହେଉ, ଆଜି ଚାଷୀ ମାନେ ମନ ଇଚ୍ଛା ଯେଉଁଭଳି ଭାବରେ ଲୋକସଭାରେ, ରାଜ୍ୟସଭାରେ ସରକାର ବିଲ୍କୁ ପାରିତ କଲେ, ଚାଷୀ ବିଲ୍ ନାଁରେ ବିଲ୍କି ପାରିତ କଲେ, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଛି ତମାମ ଭାରତବର୍ଷରେ ଏବଂ ଦିଲ୍ଲୀକୁ ଯେଉଁ ପ୍ରକାର ଚାଷୀମାନେ ଘେରାଉ କରି ରଖିଛନ୍ତି, ସିଏ ଆନ୍ଦୋଳନ କଥା ହଉ, ଇଏ କେଉଁଥିରେ ବିରୋଧୀ ଦଳ ନାହାନ୍ତି। କିନ୍ତୁ ଭାରତବର୍ଷର ସାଧାରଣ ନାଗରିକ, ଯାହା ସମ୍ବିଧାନ କହିଛି, "We the people of India" ବୋଲି ମୁଖବନ୍ଧରେ ଲେଖିକି ଆରମ୍ଭ କରିଛି, ଆମେ ଭାରତବାସୀ ବର୍ତ୍ତମାନ ରାସ୍ତାକୁ ଆସିଛନ୍ତି। ଜନତାକୁ ବର୍ତ୍ତମାନ ସମୟରେ ଯେଉଁ ଶିକ୍ଷା ହେଉଛି, ବର୍ତ୍ତମାନ ସମୟରେ ଜନତାକୁ ହିଁ ବିପକ୍ଷ ହେବାକୁ ପଡ଼ିବ, ଜନତାକୁ ହିଁ ନୀତି ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏ ଯେଉଁ ଆନ୍ଦୋଳନ ଚାଲିଛି, ଚାଷୀ ଆନ୍ଦୋଳନ ହେଉ, ଇଏ ଆନ୍ଦୋଳନ ନିର୍ଦ୍ଦିଷ୍ଟ ଭାବରେ ଏକ ରାଜନୈତିକ ମାନେ ଦାଓ ପେଞ୍ଚର ଆନ୍ଦୋଳନ ନୁହଁ। ଇଏ ଆନ୍ଦୋଳନ ଗୋଟାଏ ବିଲ୍କୁ ବିରୋଧ କରି ଆନ୍ଦୋଳନ ନୁହଁ। ଇଏ ଆନ୍ଦୋଳନ ହେଉଛି ଜନତାର ସ୍ୱର। ଆଗାମୀ ଦିନର ଭାରତବର୍ଷ ନିର୍ଣ୍ଣୟ କରିବ। ଇଏ ଆନ୍ଦୋଳନ ହେଉଛି ତାର ମାଇଲ ଖୁଣ୍ଟି। ଭାରତବର୍ଷର ଏକ ଐତିହାସିକ ଆନ୍ଦୋଳନ। 1947 ମସିହା ପରଠାରୁ ଏଭଳି ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଭାରତବର୍ଷରେ ହେଇନାହିଁ। ଏଭଳି ସତ୍ୟାଗ୍ରହ ଭାରତବର୍ଷରେ ହେଇନାହିଁ। ଏଭଳି ଶୃଙ୍ଖଳିତ ଆନ୍ଦୋଳନ ଭାରତବର୍ଷରେ ହେଇନାହିଁ। ଯଦି ଜାନୁଆରୀ 26ରେ ଆସନ୍ତି ଇଂଲଣ୍ଡର ରାଷ୍ଟ୍ରମୁଖ୍ୟ ଭାରତବର୍ଷର ଜନରାଜ୍ୟ ଦିବସରେ ମୁଖ୍ୟ ଅତିଥି ହେଇକି, ସେ ନିଶ୍ଚୟ ଦେଖିବେ ଏତିକି ଲୋକଙ୍କୁ, ଏତିକି ଚାଷୀଙ୍କୁ ଆମେ ରାସ୍ତାକୁ ଆଣିପାରିନଥିଲୁ, କିନ୍ତୁ ଭାରତ ସରକାର ରାସ୍ତାରେ ଆଣି ଛିଡ଼ା କରାଇଦେଲେ। ଆଗାମୀ ଦିନର ଭାରତବର୍ଷ କ'ଣ ହେବ, ଇଏ ତମାମ ବର୍ଷକୁ ମାନେ ଅନୁଧ୍ୟାନ କଲେ, 2020କୁ ଅନୁଧ୍ୟାନ କଲେ ଆଗାମୀ ଦିନର ଭାରତବର୍ଷ କ'ଣ ହେବ, ସିଏ ଏକ ବଡ଼ ବିଚାର ଭାରତବର୍ଷର ସାଧାରଣ ନାଗରିକଙ୍କ ପାଖରେ। ବର୍ତ୍ତମାନ ସମୟରେ ବିପକ୍ଷର ଭୂମିକା ଅନ୍ତତଃ ଭାରତବର୍ଷର ପ୍ରତ୍ୟେକ ଦେଶବାସୀ ନେବାକୁ ପଡ଼ିବ। ରହିଲୁ, ବହୁତ ବହୁତ ଧନ୍ୟବାଦ।